ସ୍ତ୍ରୀ କୁ ମାରି ଘରବାଡ଼ିରେ ପୋତି ଦେଇଥିଲା ସ୍ୱାମୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ ବଡ଼ମାଳ ପଞ୍ଚାୟତ ସୁଦବଲଣ୍ଡା ରାଉତିଆପଡ଼ାଠାରେ। ସୂଚନାଯୋଗ୍ୟ ଯେ କିଛିଦିନ ଆଗରୁ ଗ୍ରାମରେ କର୍ମା ପୂଜା ଚାଲିଥିବା ବେଳେ ସ୍ୱାମୀ ରଞ୍ଜନ ବାଡ଼ିଙ୍ଗ ଏବଂ ସ୍ତ୍ରୀ ସାବିତ୍ରୀ ବାଡ଼ିଙ୍ଗଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହୋଇ ମାରପିଟ ହୋଇଥିଲା। ତା ପରଦିନ ସାବିତ୍ରୀ ଘର ଛାଡ଼ି କେଉଁଆଡ଼େ ଚାଲିଯାଇଛି ବୋଲି ଶ୍ୱଶୁର ଘର ଲୋକ ଏବଂ ସାହି ପଡ଼ିଶାଙ୍କୁ ରଞ୍ଜନ ପ୍ରକାଶ କରିଥିଲା। ଏ ପରିପ୍ରେକ୍ଷୀରେ ସାବିତ୍ରୀଙ୍କ ପରିବାର ଲୋକେ ଅନେକ ଖୋଜାଖୋଜି କରିଥିଲେ ମଧ୍ୟ ସାବିତ୍ରୀଙ୍କ ପତ୍ତା ପାଇନଥିବାରୁ ସନ୍ଦେହ କରି ଜମନକିରା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ସୁଦବଲଣ୍ଡା ରାଉତିଆପଡ଼ାରେ ପହଞ୍ଚିଥିଲା। ଏ ଖବର ପାଇ ରଞ୍ଜନ ସେଠାରୁ ଫେରାର ହୋଇଯାଇଥିଲା। ପରେ ଗ୍ରାମର କିଛି ଭଦ୍ର ବ୍ୟକ୍ତିଙ୍କ ସହଯୋଗରେ ପୋଲିସ ଅଭିଯୁକ୍ତ ରଞ୍ଜନକୁ ଧରିବାରେ ସଫଳ ହୋଇଥିଲା। ପରେ ରଞ୍ଜନର ଘର ବାଡ଼ି ତଲାସି କରି ରଞ୍ଜନକୁ ଥାନାରେ ଅଟକ ରଖି ପଚରାଉଚରା କରିବାରୁ ସ୍ତ୍ରୀ କୁ ମାରି ନିଜ ଘର ବାଡ଼ିରେ ପୋତିଥିବା କଥା ସ୍ୱୀକାର କରିଥିଲା। ଗୁରୁବାର ମାଜିଷ୍ଟ୍ରେଟ୍ ଏବଂ ଏସ୍ଡିପିଓଙ୍କ ଉପସ୍ଥିତିରେ ରଞ୍ଜନର ଘରବାଡ଼ିରୁ ମାଟି ଖୋଲି ସାବିତ୍ରୀଙ୍କ ମୃତଦେହ ପୋଲିସ ଉଦ୍ଧାର କରିଛି। ଦୀର୍ଘ 45 ଦିନ ହେଲା ରଞ୍ଜନ ତାର ସ୍ତ୍ରୀକୁ ମାରି ଘରବାଡ଼ିରେ ପୋତି ଦେଇଥିଲା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ଅଧିକ ତଦନ୍ତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ବୁର୍ଲା ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ତେବେ ଦୋଷୀକୁ ଉଚିତ ଦଣ୍ଡ ମିଳିବା ପାଇଁ ଜନସାଧାରଣରେ ଦାବି ହେଉଛି। ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।